ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ଆସି ବୁଲିଯିବା ଆମେ ଘଟଗାଁ ତାରିଣୀ ମନ୍ଦିର ଆଉ ଗୁଣ୍ଡିଚାଘାଇ ଜଳପ୍ରପାତ, ଆଉ ସେଠାର ଅପୂର୍ବ ଶୋଭାରାଜିର ମଜା ନେବା। ଯଦି ଆପଣ ଭୁବନେଶ୍ୱରରୁ ଆସୁଛନ୍ତି, ତେବେ ଆପଣଙ୍କୁ ପ୍ରାୟ 180 କିଲୋମିଟର ଲାଗିବ ତାରିଣୀ ମନ୍ଦିର, ଆଉ ପାଖାପାଖି 3 ଘଣ୍ଟାର ସମୟ ଲାଗିବ ସେଠି ପହଞ୍ଚିବା ପାଇଁ। ଯାତ୍ରା ସମୟରେ ଆପଣ ଯେତେବେଳେ ଭୁବନେଶ୍ୱରରୁ ଯିବେ, ତେବେ ଆପଣଙ୍କୁ ରାସ୍ତାରେ ଦୁଇଟି ଟୋଲଗେଟ୍ ପଡ଼ିବ। ପ୍ରଥମ ଟୋଲଗେଟ୍ଟି ହେଲା ଭାସ୍କର ରାୟ ଟୋଲଗେଟ୍, ଆଉ ଦ୍ୱିତୀୟଟି ହେଲା ଜଗନ୍ନାଥ ଟୋଲଗେଟ୍। ଏଇଠି ଆପଣଙ୍କୁ ପାଖାପାଖି 150ରୁ 200 ଟଙ୍କା ଟୋଲ୍ ଦେବାକୁ ପଡ଼ିବ। ଏହି କିଛି ସମୟ ପରେ ମୁଁ ବର୍ତ୍ତମାନ ଘଟଗାଁ ତାରିଣୀ ମନ୍ଦିରରେ ପହଞ୍ଚିଗଲି। ଏଇ ହେଉଛି ତା'ର ଭିତରର କିଛି ଦୃଶ୍ୟ। ଆଉ ଏଠାରେ ମା ତାରିଣୀଙ୍କୁ ଆରାଧ୍ୟ ଦେବୀ ମଧ୍ୟରେ ପୂଜା କରାଯାଏ। ଏଠାରେ ଆପଣଙ୍କୁ ଭୋଗ, ଥାଳି ଏସବୁ ଭୋଗ କରିବା ପାଇଁ ବହୁତ ପ୍ରକାର ନଡ଼ିଆ, କଦଳୀ ସବୁ ମିଳିଯିବ। ଆଉ ସାଇଡ଼ରେ ଫୋନ୍ ରଖିବା ପାଇଁ ଲକର୍ର ବ୍ୟବସ୍ଥା ଅଛି। ଆଉ ଦାନ ବାକ୍ସ ଏସବୁ ଅଛି। ଆପଣ ଚାହିଁଲେ ଏଠାରେ ମୋବାଇଲ ଡିପୋଜିଟ୍ କରି ମନ୍ଦିର ଭିତରେ ପ୍ରବେଶ କରିପାରିବେ। ଆଉ ଘଟଗାଁ ମା ତାରିଣୀ ଦର୍ଶନ ପରେ ଆମେ ଏବେ ଚାଲ ଗୁଣ୍ଡିଚାଘାଇ ଜଳପ୍ରପାତ ବୁଲି ଆସିବା। ରାସ୍ତାରେ ଗଲାବେଳେ ଦେଖ ଏଇ ରାସ୍ତାର କିଛି ଦୃଶ୍ୟ, ଚାରିପଟେ କେତେ ଶାନ୍ତ ପରିବେଶ, ଆଉ ସେଟାକୁ ଯିବା ପାଇଁ ରାସ୍ତା ବି ବହୁତ ବଢ଼ିଆ ଅଛି। ପାଖାପାଖି ତାରିଣୀ ମାଆଙ୍କ ମନ୍ଦିରଠୁ ଏ ଜାଗାର ଦୂରତା 10-12 କିଲୋମିଟର ହେବ। ଏଇଟା ବହୁତ ବଢ଼ିଆ ସ୍ଥାନଟି, ଆସନ୍ତୁ ଥରେ ବୁଲି ଯାଆନ୍ତୁ। ଯାତ୍ରା ସମୟରେ ଆପଣଙ୍କୁ ଯଦି ଭୋକ ଲାଗେ, ତାହେଲେ ଆପଣ ବହୁତ ସାରା ହୋଟେଲ ସେ ତାରିଣୀ ମାଆଙ୍କ ମନ୍ଦିର ପାଖାପାଖି ଅଛି, ସେଇଟା ଆପଣ ଖାଇ ମଧ୍ୟ ପାରିବେ। ଭଲ ଖାଦ୍ୟ ସେମାନେ ପରିବେଷଣ କରନ୍ତି। ଗୁଣ୍ଡିଚା ଘାଇକୁ ଯିବା ସମୟରେ ଦେଖ, ବହୁତ ସାଇଡ଼୍ ଦୁଇଟା ପୁରା ଜଙ୍ଗଲ, ଆଉ ବହୁତ ଥଣ୍ଡା ବି ଲାଗେ ଏଇ ଜାଗାଟା। ଆପଣ କେବେ ବୁଲି ଆସନ୍ତୁ। ଆଉ ଏଠାରେ ବଣଭୋଜି ବି ମଧ୍ୟ ଲୋକମାନେ ବହୁତ ସାରା କରନ୍ତି। ଶୀତଦିନ ଆସିଲେ, ନ୍ୟୁ ଇୟର୍ ପାଖାପାଖି ଏଠି ବହୁତ ଜାମ୍ ହୁଏ।
ବର୍ତ୍ତମାନ ଗୁଣ୍ଡିଚାଘାଇ ଜଳପ୍ରପାତରେ ପହଞ୍ଚିଗଲୁ। ଏଠାରେ ଆସି ଆପଣ ୱାଟରଫଲ୍ର ମଜା ଉଠାଇ ପାରିବେ। ପାହାଡ଼ରୁ ଝରୁଥିବା ପାଣିର ଧାରା ଏକ ସମ୍ପୂର୍ଣ୍ଣ ଶାନ୍ତିକର ପରିବେଶର ଅନୁଭୂତି କରାଇଥାଏ। ଆସନ୍ତୁ କେବେ ଏଠାକୁ। ଯଦି ଆପଣ ଗୁଣ୍ଡିଚାଘାଇ ଜଳପ୍ରପାତ ଆସୁଛନ୍ତି, ତେବେ ଆପଣଙ୍କୁ କିଛି ସାବଧାନ ରହିବାକୁ ପଡ଼ିବ, କାରଣ ପାଣିର ଝର ଆଉ ପାଣିର ଫ୍ଲୋ ସମୟ ସମୟରେ କମ୍ ବେଶୀ ହୋଇ ରହିଥାଏ। ଆଉ ଯେହେତୁ ଏସବୁ ଜାଗାରେ ଖସିଯିବାର ସମ୍ଭାବନା ବହୁତ ଥାଏ, ତେବେ ଆପଣ ଯଦି ପିଲାଙ୍କ ସହିତ ଆସୁଛନ୍ତି, ତ ସେମାନଙ୍କୁ ଆପଣ ଆପଣଙ୍କ ଦାୟିତ୍ୱରେ ରଖନ୍ତୁ। ଏ ନିକଟରେ ଏକ ୱାଚ୍ ଟାୱାର ମଧ୍ୟ ଅଛି। ଆପଣ ଚାହିଁଲେ ବି ୱାଚ୍ ଟାୱାର ପାଖକୁ ଉପରକୁ ଯାଇ ପାଖ ପରିବେଶର ନିରୀକ୍ଷଣ ମଧ୍ୟ କରିପାରିବେ।
ଆଉ ଯଦି କରପ୍ଟ ବ୍ଲଗର ହବ କେମିତି କହିବୁ? କରପ୍ଟ ବ୍ଲଗର ହେବି ଟିକେ ଦେଖ।
ତଳଟା ଆଗେ ଦେବା କଥା।
ଆଜିର ଏଇ ବୁଲାବୁଲି ଆଉ ଗୁଣ୍ଡିଚାଘାଇ ୱାଟରଫଲ୍ ଆପଣମାନଙ୍କୁ କେମିତି ଲାଗିଲା? ଭାବୁଛି ଭଲ ଲାଗୁଥିବ। ଆପଣମାନେ କେବେ ଏପଟୁ ବୁଲି ଆସନ୍ତୁ ଆଉ ବଣଭୋଜି କରି ଆପଣ ସାଙ୍ଗମାନଙ୍କ ସହିତ ଏଠାରେ ବଣଭୋଜି କରି ଏଠି ବୁଲାବୁଲି କରନ୍ତୁ। ଆଉ କ'ଣ କହିବି? ହଉ, ଆଜିର ବ୍ଲଗ୍ଟି ଏଇଠି ରହିଲା। ଆଗକୁ ଦେଖାହେବା। ଜୟ ଜଗନ୍ନାଥ।